10ଟା ରାତି ବାଜିଲାଣି, ଛୁଆକୁ ନିଦ ହଉନି। ହେ ଗେଲି, ହେ ଇଆଡ଼େ ଇଆଡ଼େ, ଏଇଟା କଣ କଣ କି?
ଆସିଲେ ଭୋଜି ଖାଇବାକୁ, ଆସିଲେ ଭୋଜି ଖାଇବାକୁ, ତାପରେ କଣ ଆଣିଥିବ?
ଆସିଲି ଭୋଜି ଖାଇବାକୁ, କିନ୍ତୁ ଭୋଜି ମିଳିଲାନି।
ଭୋଜି ମିଳିଲାନି। ଦେଖିଲେ ବର କନ୍ୟା ଠିଆ ହେଇଛି, ଦେଖିଦେଲି।
ଦେଖି ଏନ୍ଜୟ କଲି।
ଦେଖ ତ ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ମିଷ୍ଟର ନାଇଟ୍ ବ୍ଲଗ୍ସ। ତ ଆପଣମାନେ ମୋ ଅବସ୍ଥା ପୁରା ହଲିଆ ଦେଖିପାରୁଥିବେ, କେମିତି ଦାଢ଼ି ଫାଡ଼ି ରଖି ମୁଁ ପୁରା ଗୋଟେ ବାବା ଟାଇପ୍ର ହେଇଗଲିଣି। ତ ଅବସ୍ଥାର ବହୁତ ରିଜନ୍ ଅଛି, ଖାଲିଟା ଯାଇନି। କାରଣ ମୋର ଆକ୍ଚୁଆଲି ଆଜି ପାଖାପାଖି ମାସେ ହେବ, ମାସେ ନୁହଁ, 20-25 ଦିନ ପାଖାପାଖି ହେଇଯିବ। ମୋ ବାପାଙ୍କ ଦେହ ପୁରା ସିରିୟସ୍ ଥିଲା, ଯାଇକି ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ ଆମର କେୟାର ହସ୍ପିଟାଲ ପାଖରେ। ପାଖାପାଖି 10 ଦିନ ମେଡ଼ିକାଲରେ ରହିଲେ। ଘରକୁ ଆସିଲା ପରେ 15 ଦିନ ପୁରା ପାଖାପାଖି ହେଇଯିବ, ମାନେ ପୁରା ଖଟରୁ ବା ବେଡ୍ ରେଷ୍ଟ, ବେଡ଼ରୁ ଉଠା ଉଠି କରିପାରୁନଥିଲେ। ତାଙ୍କ କାମରେ ମୁଁ ଏତେ ବ୍ୟସ୍ତ ଥିଲି ଯେ ଦାଢ଼ି କାଟିବାକୁ ମୋ ଟାଇମ୍ ନଥିଲା ମୋ ପାଖରେ ହେଲା। ସେ ତାପରେ ପୁଣି ଘର ସାରା ଯେତେବେଳେ ଆମ ବୋଉଙ୍କ ବି ମୁଣ୍ଡ ଖରାପ, ଆପଣଙ୍କୁ ଆଗରୁ କହିଥିଲି। ସେତେ ବାପା ବୋଉଙ୍କ ଏତେ କାମ କରି କରି ମୋର ଟୋଟାଲି ଭିଡ଼ିଓ କରିବା ଟାଇମ୍ ନଥାଏ। ପୁରୁଣା ଭିଡ଼ିଓ ମୋର ଅଛି, ଆପଣ ଏଡ଼ିଟ୍ କରିବି ପକାଇ ପାରିନି। ତ ଏବେ ପାଖାପାଖି ବାପାଙ୍କ ଦେହ କାଲିଠାରୁ 2 ଦିନ ହେବ ଟିକେ ଦେହ ତାଙ୍କ ଭଲ ଟିକେ ଗ୍ରୋଥ୍ କରିଛି। ସେଥିପାଇଁ ମୋତେ ଟିକେ ଭଲ ଲାଗିଲା, ଭଲ ଗୋଟେ ଖୁସି ଅଛନ୍ତି ସେଥିପାଇଁ। ତାପରେ ମୁଁ ବାପାଙ୍କ ଯେହେତୁ ଗ୍ରୋଥ୍ ହେଲା, ସେଥିପାଇଁ ମୁଁ ଭାବିଲି ଏଥର ଟିକେ ଭିଡ଼ିଓ କରିବା ଷ୍ଟାର୍ଟ କରିବି। ଆପଣଙ୍କୁ ଦେଖାଉଛି ବାବା ଆମେ କେମିତି ଅଛନ୍ତି। ଦେଖନ୍ତୁ, ବାବାଙ୍କ ଦେହ ଭଲ ନାହିଁ ବୋଲି ଦେଖନ୍ତୁ, ନାକରେ ଲାଗିଛି ଅକ୍ସିଜେନ୍। ଏ ଯେଉଁ ଅକ୍ସିଜେନ୍ ଏଇଠି ଅଛି, ଏଇ ଅକ୍ସିଜେନ୍ଟା ତାଙ୍କ ନାକରେ ଲାଗୁଛି ସବୁଦିନ, ନହେଲେ ସେ ଅକ୍ସିଜେନ୍ ବିନା ରହିପାରୁନାହାନ୍ତି। ତ ବାବାଙ୍କର ଯାହା ମେଡ଼ିସିନ ଫେଡ଼ିସିନ ଏଠି ଯାହା ଅଛି ସବୁ ତାଙ୍କର ଏଠି ନେବୁଲାଇଜର ମେସିନ୍, ଏଠି ହେଲା ବାଇପାପ୍, ଏଠି ହେଲା ବାଇପାପ୍ ମେସିନ୍। ଏଠି ସବୁ କିଛି ତାଙ୍କ ମୁହଁରେ ଲାଗୁଛି। ଏ ବାଇପାପ୍ ମେସିନ୍ ମାସ୍କଟା ତାଙ୍କ ମୁହଁରେ ଲାଗୁଛି, କାରଣ ଯେତେବେଳେ ସେ ଅକ୍ସିଜେନ୍ ମେସିନ୍ ନେଇପାରୁନାହାନ୍ତି, ତାଙ୍କର ବହୁତ ଜୋରେ ପେଲା ହେଉଛି, ଯାହାଫଳରେ ତାଙ୍କର ସେଥିପାଇଁ ସିଏ ବାପାଙ୍କ ଦେହ ବହୁତ ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କଲ୍ କରିପାରୁନଥିଲି। ଆପଣ ଦେଖିଲେ କ'ଣ କ'ଣ ସବୁ ଲାଗୁଛି ତାଙ୍କ ମୁହଁରେ ସବୁ ଅକ୍ସିଜେନ୍ ଦେବେ। ଟୋଟାଲି ପୁରା ବେଡ୍ ରେଷ୍ଟ। ଡାକ୍ତର ଯାହାର 15 ଦିନ ଖଣ୍ଡେ ଲାଗିବ ତାଙ୍କୁ ଟିକେ ଗ୍ରୋଥ୍ ହେବା ପାଇଁ। ତାପରେ ସେ ତାଙ୍କୁ କହୁଛନ୍ତି ରାତିରେ ଶୋଉନାହାନ୍ତି। ମୁଁ ତାଙ୍କ ପାଖରେ ଶୋଉଛି ଯେହେତୁ ମୁଁ ବି ଶୋଇପାରୁନି। ତ ଦେଖାଯାଉ, ଭଗବାନଙ୍କୁ ଡାକୁଛି, ପ୍ରାର୍ଥନା କରୁଛି, ଭଗବାନ ଯଦି ମୋ ବାପାଙ୍କ ଦେହ ଭଲ କରିଦିଅନ୍ତୁ। ଆପଣମାନେ ବି ଠାକୁରଙ୍କର ପ୍ରାର୍ଥନା କରନ୍ତୁ, ମୋ ବାପା କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ, ଯାହାଫଳରେ ଆପଣମାନଙ୍କୁ ଡେଲି ଡେଲି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିପାରିବି। ଟାଇମ୍ ଏବେ 10ଟା ବାଜିଗଲାଣି। ତ ମୁଁ ଏବେ ଯାଉଛି ଟିକେ ଦୋକାନରେ ଜଳଖିଆ ଆଣି ଟିଫିନ୍ କରିବି। ତାପରେ ଖାଇସାରିଲା ପରେ ଆଗକୁ କ'ଣ ବାପାଙ୍କର ଗାଧା ଗାଧି କରିବି, ପୁଣି ବୋଉ ଗାଧା ଗାଧି କରିବ, ସବୁ କାମ ଅଛି। ତାକୁ ଯାହା କରିବି ଆପଣମାନେ ଦେଖିବେ। ଆଉ ପଖାଳ ଆଉ ବରା ତରକାରୀ ଦୋକାନରୁ ନେଇକି ଆସିଲି। ଆଉ ଜଣେ ପଖାଳ ବରା ତରକାରୀ ଖାଇବି, କାରଣ ଖରାଦିନ ପଖାଳ ଖାଇବାକୁ ମୋତେ ବହୁତ ମଜା ଲାଗେ। ତ ପଖାଳ ଖାଇଲେ ପେଟ ପୁରା ଥଣ୍ଡା। ଗୋଟେ ବାହାର ସବୁ ବରା ତରକାରୀ ଖାଇ ପେଟ ଗ୍ୟାସ୍ ହେବ, ପଖାଳ ସାଙ୍ଗରେ ବରା ତରକାରୀ ମିଶେଇ ଖାଇଦେଲେ ସବୁ ଗ୍ୟାସ୍ଟା ହେବନି। ଆଉ ତେଣୁ ପଖାଳ ସାଙ୍ଗରେ ବରା ତରକାରୀ ନେଇକି ଆସିଛି, ଆଜି ଖାଇବି। ଅଙ୍ଗନବାଡ଼ିରୁ ଫୋନ୍ କରିଥିଲେ, କହିଲେ କି ଅଣ୍ଡା ଆଣିବା ପାଇଁ। ତ ମୁଁ ଯାଉଛି ଅଙ୍ଗନବାଡ଼ି ଅଣ୍ଡା ନେଇକି ଆସେ। ଆଉ ସେ କହିଲେ ଅଣ୍ଡା ଟିକେ ନେଇକି ଅଣ୍ଡା ଆସିବ, ଜଲ୍ଦି ଜଲ୍ଦି ଆସ, ନହେଲେ ଅଣ୍ଡା ସରିଯିବ। ମୁଁ କହିଲି ଗଭର୍ଣ୍ଣମେଣ୍ଟ ଏତେ ଜଲ୍ଦି ସରିଯାଉଛି? ନାଇଁ, ଆଜି ଅଳ୍ପ ଆସିଛି, କାଲି ଆସିଲେ ନେବ। ମୁଁ ଯାଉଛି ଏବେ, ମୁଁ ଅଣ୍ଡା ନେଇକି ଆସେ ଅଙ୍ଗନବାଡ଼ିରୁ। ଯେହେତୁ ଭାଇ ଗାଡ଼ି ନେଇକି ପଳେଇଛି, ମୋତେ ଏଇନା ସାଇକେଲ ନେଇକି ଯିବା ପାଇଁ ପଡ଼ିବ। ମୋ ପୁଷ୍ପକ ବିମାନ ଧରି ମୁଁ ଚାଲିଲି ଅଣ୍ଡା ଆଣିବା ପାଇଁ। ବାହାରେ ଦେଖନ୍ତୁ କେତେ ଜୋରେ ଖରା ହେଉଛି। ତ ଖରା ଦିନ ଆସିଗଲା, ସେ ପ୍ରବଳ ଜୋରେ ଖରା ହେବ। ଅଣ୍ଡା ମୋତେ ମିଳିଗଲା। ଏବେ ନାଇଁ ଘରକୁ ଯାଉଛି ଅଣ୍ଡା ନେଇକି ଅଙ୍ଗନବାଡ଼ିରୁ। ଆଉ ଅଣ୍ଡା ନେଇ ଏବେ ଘରକୁ ଆସିଲି। ଆସିଲା ପରେ ବାପାଙ୍କର ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି। ମୁଁ ଯାଉଛି ବାପାଙ୍କର ମେଡ଼ିସିନ ଦେବି। ତାଙ୍କର ଗୋଟେ ପ୍ରୋଟିନ୍ ପାଉଡ଼ର ଗୋଟେ ସେ ଟ୍ୟାବଲେଟ୍, ଗୋଟେ ପ୍ରୋଟିନ୍ ପାଉଡ଼ର ଭଳିଆ, ସେଇଟା ଗୋଟେ ଟ୍ୟାବଲେଟ୍ ପାଣିରେ ଗୋଟେ ଖାଇବେ। ତାଙ୍କୁ ଦେଇକି ତାପରେ ତାଙ୍କୁ ଦେଖନ୍ତୁ ଏଠି ବସିଛନ୍ତି, ତାଙ୍କ ଦେହଟା ଏଇନା ଭଲ ଲାଗୁନି ଅବଶ୍ୟ। ତାକୁ ଏଇନା ମୁଁ ସେ ଟ୍ୟାବଲେଟ୍ଟା ଦେଇଦେଲେ ତାଙ୍କୁ ଏଇନା ଭଲ ଲାଗିବ। ବାପା ଏଇନା ବି ଏଇ ମେଡ଼ିସିନଟା ଖାଇବେ। ତାର ଦେଖନ୍ତୁ ପେଟ ଗୋଟେ ଟ୍ୟାବଲେଟ୍ଟା ଦେଖାଉଛି। ଟ୍ୟାବଲେଟ୍ ଖାଇବ, ଗିଳିପାରିବ? ଆପଣମାନଙ୍କୁ କିଏ ଟ୍ୟାବଲେଟ୍ଟା ଗିଳିପାରିବ, କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଟା।
ଅଛି। ଏଇଟା ହେଲା ଆପଣଙ୍କୁ ଦେବି। ପୁରା ଉପୁରି ପୁରା ଫୁଟି ବାହାରୁଛି। ହଁ, ଭଲ ଲାଗୁଛି। ପୁରା ପୁରା ଫେଣ। ଦିଅ, ଦିଅ।
ଏଥିରେ ବନ୍ଦ କରିଦେଇଛି।
ବାପାଙ୍କୁ ଔଷଧ ଖାଇବାରେ ଭାରି କଷ୍ଟ ହେଉଛି। ସେ କହନ୍ତି, ଔଷଧ ମୁଁ ଖାଇବି ନାହିଁ, ଔଷଧ ଖାଇଲେ ସିନା ଜଣେ ଦେହ ଭଲ ହବ। ସେ କହନ୍ତି, ଔଷଧ ଖାଇବି ନାହିଁ, ଖାଦ୍ୟ ଖାଇବି ନାହିଁ, ଯଦି ଖାଇଲେ ସିନା ଭଲ ହବ। ହଁ। କଷ୍ଟ।
ଆଉଥରେ, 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 ଆଉଥରେ।
ଗିଲାସେ ପାଣି ପିଇବାଟା ତାଙ୍କ ପାଇଁ ଭାରି କଷ୍ଟ। ଖାଇବିନି, ପିଇବିନି, ଖାଇଲେ ପିଇଲେ ସିନା ଦେହ ଜଲ୍ଦି ଭଲ ହେଲେ ସିନା ମଣିଷ ଅଲଗା କାମ କରିବ। ଚୁନା ମାଛ କିଏ ଆଣି କିଏ ଆଣି ଚୁନା ମାଛ?
ହଁ, ଭାଇ ଆଣିଛନ୍ତି, କିଏ ଆଣିଛି?
ଭାଇ କୋଉଠୁ ଆଇଲା?
ବୋଦଳ ଗାଡ଼ିଆ।
ଗାଡ଼ିଆ ମାଛ। ହଁ, ଗାଡ଼ିଆର ଚୁନା ମାଛ ଖାଇବା ତା ଟେଷ୍ଟ ପୁରା ଅଲଗା ପ୍ରକାର। ଆଉ ଏଥିରେ ଗୋଳି ଦେଇଛୁ ନା କଣ? ଜରି ଭିତରେ ଏକାଥରେ ଗୋଳି ଦେଇଛ? ସିଏ ଏକାଥରେ ବୋତଲ ସହିତ ଗୋଳି ଦେଇଛୁ ନା? ଗାଡ଼ିଆର ଯୋଉ ଚୁନା ମାଛ ଥାଏ, ତା ଟେଷ୍ଟ ପୁରା ଅଲଗା ପ୍ରକାର। କାରଣ ଏମିତି ଦୋକାନରୁ ଦୋକାନ ମାଛ ଖାଇବ ଅଲଗା କିନ୍ତୁ ଅଲଗା, କିନ୍ତୁ ଗାଡ଼ିଆ ମାଛ ସ୍ୱତନ୍ତ୍ର ସାଙ୍ଗେ ସାଙ୍ଗେ ଦୋକାନରୁ କ'ଣ କିଣି ମାଛ ଖାଇବ ସେ ଟେଷ୍ଟ ଅଲଗା, କିନ୍ତୁ କାରଣ ସେ ଦିନ 2 ଦିନ ରଖିଦେଇଥାନ୍ତି। କିନ୍ତୁ ଗାଡ଼ିଆର ସ୍ୱତନ୍ତ୍ର ସାଙ୍ଗେ ସାଙ୍ଗେ ଧରିକିନି ମାଛଟା ଖାଇବ, ତା ଟେଷ୍ଟଟା ଅଲଗା। ଆଉ ପୁଣି ଚୁନା ମାଛ ତାର ଟେଷ୍ଟ ଅଲଗା ପ୍ରକାର। ଆଉ ଏଠି ଚୁନା ମାଛ ଭଜା ହେଇକି ଏଠି ଥୁଆ ହେଇଛି, ଆଉ ଏଠି ଭଜା ଚାଲିଛି। ତ ମୁଁ ତ ଆଇଁଷ ଖାଇବିନି, ନହେଲେ ମାନେ ଚୁନା ମାଛ ମୋତେ ବହୁତ ବଢ଼ିଆ ଲାଗେ। ଆମ ବାପାଙ୍କ ଯେହେତୁ ଦେହ ଖରାପ ଥିଲା, ସେଥିପାଇଁ ମୁଁ ମାନସିକ କରିଥିଲି ଆଇଁଷ ଖାଇବିନି ବୋଲି। ସେ ମୁଁ ତ ଆଇଁଷ ଖାଉନି। ଆଉ ସମସ୍ତେ ଘରେ ଖାଇବେ, ବାପା ବୋଉ ସମସ୍ତେ ଖାଇବେ। ବାପା ଆଜି ବହୁତ ଦିନ ପରେ କହିଲେ ଯେ ଚୁନା ମାଛ ଖାଇବି, ସେଥିପାଇଁ ତାଙ୍କ ପାଇଁ ଚୁନା ମାଛ ଆମ ଭାଇ ଯାଇକି ବୋଦଳରୁ ନେଇକି ଆସିଛି। କେମିତି ଲାଗୁଛି ଚୁନା ମାଛ କୁହ? ହଁ, ଭାଉଜ ଏଠି ଚୁନା ମାଛ ଖାଇ ଟେଷ୍ଟ କରୁଛି। ହଁ, କେମିତି ଲାଗୁଛି? ଜୋର କହିବ, କେମିତି ଲାଗୁଛି ମାଛ?
ବଢିଆ ଲାଗୁଛି।
ସବୁବେଳେ ତ ବଢ଼ିଆ ଲାଗେ ତମ ମାଛ। ଆଉ ଇଏ ଗୋଟେ ମାଛ ଖାଆନ୍ତିନି, କିନ୍ତୁ ଗାଡ଼ିଆ ମାଛ ଦେଖିଲା ବେଳକୁ ଗିଳି ପକଉଛନ୍ତି ହଁ ନେଇକି।
ଆମେ ଛୋଟ ମାଛ ଭଜା ଖାଏ। ଛୋଟ ମାଛ ଭଜା ଖାଏ, ବାକି ତରକାରୀ ଫରକାରୀ ପଡିଗଲା ଆଉ ଖାଏ।
ବାପା ଲୋ, ବାପା ଆମର ତ ଏଠି ବସିଛନ୍ତି। ଆଉ ବାପା ଆମର ଏଠି ବସିଛନ୍ତି, ତାଙ୍କର ଅକ୍ସିଜେନ ଲାଗିଛି। ହେଲେ ଏଠି ବସିଛି ତା ବାପା କଣ। ପାଖାପାଖି ମାସେ ହେଇଗଲାଣି ମୁଁ ଦାଢ଼ି ଫାଡ଼ି କାଟିନି। ତ ଏବେ ଯାଉଛି ସେଲୁନକୁ, ଦାଢ଼ି ଫାଡ଼ି କାଟିକି ଆସେ। କଣ ଦାଢ଼ି ଫାଡ଼ି ବହୁତ ଭୂତ ଭଳିଆ ଦେଖାଗଲେଣି। ଦାଢ଼ି ଫାଡ଼ି କାଟିକି ଆସିବି। ଦାଢ଼ି କାଟି ଆଇଲା ବେଳକୁ ଏଠୁ ନାହାନ୍ତି ସେଲୁନ୍ ବାଲା ଯେ କାଟିବେ, ସେ ନାହାନ୍ତି, ସେ ପଳେଇଛନ୍ତି ଘରକୁ। ଆସନ୍ତୁ, ଅପେକ୍ଷା କରୁଛି, କାଟିବା। ଆଉ ଗାଁ ଗହଳିରେ ଏମିତି ଛୋଟିଆ ଦୋକାନ, ଆପଣ ଜାଣିଥିବେ, କଣ କରିବା। ଆଉ ଦାଢ଼ି ପୁରା ବଡ଼ ବଡ଼ ହେଇଗଲାଣି ଯେ ଭାରି ପୁରା କାଟି ନଥାନ୍ତି। ଏ ଗରମ ପଡ଼ିଲାଣି, ଯୋଉ ଭଳିଆ ଗରମ ହଉଛି, ମୁଁ ଦାଢ଼ିଟା ଏବେ କାଟିଦେବି। ଆଉ ତ ମୁଁ ଏବେ ସେଲୁନ୍ରୁ ଦାଢ଼ି ଫାଡ଼ି କାଟିକି ଘରକୁ ତ ମୁଁ ସେଭିଂ ହେଇକି ଆସିଲା ପରେ ମୁଁ ଘରକୁ ଆସିଲି ବେଳକୁ ଗାଧେଇ ପାଧେଇ ପୁରା ଫ୍ରେଶ୍ ଫ୍ରାସ୍ ହେଇଯାଇଛି। ତ ଏବେ ପୁରା ରେଡ଼ି ହେଇଗଲି। ଆକ୍ଚୁଆଲି ଗୋଟେ କଥା ଜାଣିଛନ୍ତି, ସେଠି ଦୋକାନରେ ମୁଁ ସେଲୁନ୍ ଯେତେବେଳେ ସେଭ୍ ହେଉଥିଲି, ସେଠି ହଠାତ୍ ମୋର କ'ଣ ହେଲା ମୁଁ ଜାଣିନି, ମୋ ମୁଣ୍ଡ ଫୁଣ୍ଡ ପୁରା ବୁଲେଇଲା। ତାପରେ ସେଠି କିଛି ଭିଡ଼ିଓ ନ କରି ମୁଁ ଘରକୁ ପଳେଇ ଆସିଲି। ତ ଦାଢ଼ି ଅବଶ୍ୟ କାଟି ଦେଇଥିଲି, ଟିକେ ଆଉ ଜଷ୍ଟ ଥିଲା, 2 ମିନିଟ୍ ଗୋଟେ ମିନିଟ୍ ପଡ଼ିଥିଲା, ମୁଣ୍ଡ ଫୁଣ୍ଡ କ'ଣ ହେଲା। ତାପରେ ଭାଇକି ଫୋନ୍ କଲି, ଭାଇ ମୋତେ ଗଲା ସେଠୁ ନେଇକି ଆସିଲା ମୋତେ। ସବୁବେଳେ ମୁଣ୍ଡ ଫୁଣ୍ଡ କ'ଣ ଥିଲା, ଆଜି ଫାଷ୍ଟ ଟାଇମ୍ ମୁଣ୍ଡ ମୋର କ'ଣ ଏମିତି ହେଲା ମୁଁ ଜାଣିପାରୁନି। ତ ଏବେ ଘରେ ଆସି ପହଞ୍ଚିଯାଇଛି। ତ ଏବେ ମୁଁ ଯାଉଛି ଟିକେ ଲଞ୍ଚ କରିଦିଏ, କାରଣ ଦେହଟା ଭଲ ଲାଗୁନି। ଲଞ୍ଚ ଖାଇଦେଲା ପରେ ବୋଧେ ଆରାମ କରିବ, ଆରାମ ଲାଗିପାରେ। ଦେଖିବା କ'ଣ ହେଉଛି। ତ ଏଠି ମାଛ ଝୋଳ ହେଇକି ଥୁଆ ହେଇଛି। ଇଏ ଚୁନା ମାଛ, ଚୁନା ମାଛ ଝୋଳ। ଏଇଟା କ'ଣ? ଛତୁ ତରକାରୀ। ଗରମ ଗରମ ତା ହାତି ଧରି ଦେଇଛନ୍ତି, ଗରମ ଗରମ ତାତିଛି, ନଦେଲେ ହାତ ତାତିଯିବନି।
ଯେହେତୁ ମୁଁ ଆଇଁଷ ଖାଇବିନି, ସେଥିପାଇଁ ମୋ ପାଇଁ ଛତୁ ତରକାରୀ ଦେଇଛି। ତ ଏଠି ଚୁନା ମାଛ ଭଜା। ଧୋକ ଗଲାଣି, ଭାତ ବଢା ହେଇଗଲାଣି, ଛତୁ ଦିଅ। ତ ଆଜିର ଲଞ୍ଚର ଆଇଟମ୍ ମୋର ହେଉଛି ଭାତ ସାଙ୍ଗେ ଛତୁ ତରକାରୀ ଆଉ ପାମ୍ପଡ଼ ଭାଉଜ କରୁଛନ୍ତି ସେପଟେ। ମତେ ତ ଭୋକ ଲାଗିଲାଣି, ମୁଁ ଯାଉଛି ଷ୍ଟାର୍ଟ କରିକି ଖାଇବା। ସମ୍ଭାଳି ହବନି। ଭାଉଜ ପାମ୍ପଡ଼ କରୁଛନ୍ତି, କରିସାରନ୍ତୁ, ସେମାନେ ପଛରେ ଦେବେ, ମୁଁ ମୋର ଖାଇବି। ଆଉ ମୋର ବୋଉ ଯାଉଛି ପାମ୍ପଡ଼। ଛତୁ ତରକାରୀଟା ପୁରା ବଢିଆ ହେଇଛି। ଆଜି ତମେ କରିଛ ନା ଭାଇ କରିଛି?
ମୁଁ କରିଛି।
ସତରେ ତମେ କରିଛ?
ସତରେ କରିଛି। କଣ ଯୋଉ କଣ ଜାଣିନି। ସତରେ କରିଛି, ଭଲ ହେଇଛି ମନେ ହେଇଛି ମୁଁ ଜାଣିନି।
ନାଇଁ, ସତ, ମୁଁ ସତ କଥା କହୁଛି। ଛତୁ ତରକାରୀ ଆଗରୁ ଭାଇ କରିଛି, ମତେ ଭଲ ଲାଗେ, କିନ୍ତୁ ଆଜି ସବୁଠୁ ବଢିଆ ଲାଗୁଛି ଛତୁ ତରକାରୀଟା।
ସତରେ କରିଛି, ପୁରା ଅଳ୍ପ ସମୟରେ କେମିତି କଣ ଭଲ ହେଇଛି ମନେ ହେଇଛି ଜାଣିନି। କାହା କହୁଛ ତ ଭଲ ହେଇଛି ମୁଁ ଜାଣିନି।
ସତରେ ତରକାରୀଟା ଯେତେବେଳେ ହୁଏ, ଭଲ ହିଁ ହେଇଥାଏ। ମୁଁ ମିଛ କହୁନି। ଭାଉଜ ଅଲଗା ଟାଇପର ଛତୁ କରନ୍ତି, ଭଲ ଲାଗେନି। ଭାଇ ତରକାରୀ ଭଲ ଲାଗେ, ଭଲ ଲାଗେ ଅଲଗା ଟାଇପର, କିନ୍ତୁ ସବୁଦିନ ଅପେକ୍ଷା ଆଜି ମତେ ବହୁତ ବଢିଆ ଲାଗୁଛି ଛତୁ ତରକାରୀଟା। ଭଲ ଖାଉଛି। ଆକ୍ଚୁଆଲି ଲଞ୍ଚ କରିସାରିଲା ପରେ ମୁଁ ଶୋଇପଡ଼ିଥିଲି। ଶୋଇପଡ଼ିଲା ପରେ ଉଠିଲା ବେଳକୁ ଅଲରେଡ଼ି 7ଟା ବାଜିଲାଣି, ସନ୍ଧ୍ୟା 7ଟା ହେଲାଣି। ଆଉ ଏବେ ମୁଁ ଶୋଇକି ଉଠୁଛି। ଆପଣ ମୁହଁରୁ ଦେଖିପାରୁଥିବେ ନିଦୁଆ ଫେସ୍। କ'ଣ କରିବି, ରାତି ସାରା ଶୋଇପାରୁନି। ଆକ୍ଚୁଆଲି ଶୋଇପାରୁନି, ବାପାଙ୍କ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଶୋଇପାରୁନି। ବାପା ଏବେ ଶୋଇଥିଲେ ବୋଲି ମୁଁ ତାଙ୍କୁ ଦେଖି ମୁଁ ଗୋଟେ ଶୋଇପଡ଼ିଲି। ଆଉ ନିଦ ମାଇଲା। ତାପରେ ଆଉ ଟିକେ ପରେ ଗୋଟେ ଭୋଜି ଅଛି ଆମ ଘର ପାଖରେ, ତ ଭୋଜି ଖାଇବାକୁ ଯିବି। ବାପାଙ୍କର ଉଠି ନଥାନ୍ତେ, ଆଉ ଟିକେ ଲେଟ୍ ପରେ ଶୋଇଥାନ୍ତି, ବଟ୍ ବାପାଙ୍କ ଦେହ ମେଡ଼ିସିନ ଯଦି ଅଛି ତାଙ୍କର ଟିକେ ଖାଇବେ, ପୁଣି ତାଙ୍କର ନେବୁଲାଇଜର ଲାଗିବ। ସେଥିପାଇଁ ମୁଁ ଜଲ୍ଦି ମୋତେ ଉଠିବା ପାଇଁ ପଡ଼ିଲା। ତାଙ୍କ ଉଠିକି ଏବେ ତାଙ୍କ ନେବୁଲାଇଜର ଲଗେଇଛି। ବାପାଙ୍କର ଟୋଟାଲି 5 ମିନିଟ୍ ପାଇଁ କୁଆଡ଼େ ଛାଡ଼ୁନାହାନ୍ତି। ମୁଁ କ'ଣ କରିବି ଜାଣିପାରୁନି। ରାତିରେ ଶୋଉନାହାନ୍ତି, ମୋତେ ବି ଶୋଇ ଦେଉନାହାନ୍ତି। ଅବଶ୍ୟ ଯେହେତୁ ତାଙ୍କ ଦେହ ଭଲ ନାହିଁ, କ'ଣ କରିବ? କିନ୍ତୁ ମୋତେ ଏଇନା ଗୋଟେ ଭୋଜି ଅଛି, ଯିବା ପାଇଁ ପଡ଼ିବ। ମୁଁ ଜଲ୍ଦି ଯାଇ ଭୋଜି ଖାଇ ଆସିଲେ ତାଙ୍କର ପୁଣି ଔଷଧ ଖାଇବେ, ଖାଦ୍ୟ ଖାଇବେ। ମୁଁ ଯାଉଛି ସେଠି ଭୋଜି ଖାଇବା ପାଇଁ। ଭୋଜି ଖାଇ ଆସେ, ତାପରେ ବାପାଙ୍କର ଯାହା କରିବା କଥା କରିବି।
ଗଲା ଖାଇବି। ଆସିଲି ଭୋଜି ଖାଇବାକୁ, ଆସିଲି ଭୋଜି ଖାଇବାକୁ। ତାପରେ କଣ ଜାଣିଥିବ?
ଆସିଲି ଭୋଜି ଖାଇବାକୁ, କିନ୍ତୁ ଭୋଜି ମିଳିଲାନି।
ଭୋଜି ମିଳିଲାନି। ଦେଖିଲା ବର କନ୍ୟା ଠିଆ ହେଇଥିଲେ, ଦେଖିଦେଲି।
ଦେଖି ଏନ୍ଜୟ କଲି।
ଦେଖ ତ, ଦେଖ।
ମୁଁ ଏବେ ଖାଇକି ଆସିଲି ଭୋଜି। ଆଉ ଆଇଲା ବେଳକୁ ବାଟରେ ଗୋଟେ ପ୍ରସେସନ୍ ଯାଉଥିଲା। ଏଇ ବାହାଘର ମୁଁ ଯାଇଥିଲି, ଆଉ ଗୋଟେ ବାହାଘରର, କାରଣ ମୁଁ ଗୋଟେ ଭୋଜି ଖାଇଥିଲି, ସେଇଟା ରିସେପସନ୍ ଥିଲା। ତ ଏବେ ଆସିଲି ଘରକୁ। ତ ଯାଉଛି, ବାପା ଏବେ ଖାଇବେ, ବୋଉ ଏବେ ଖାଇବେ। କ'ଣ ହବ, କାମ ଅଛି ଘରେ କରିଦେବା, ଖାଇପିଇ ତାପରେ ଶୋଇବା। ଶୋଇବିନି ତ, ତାପରେ ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ଶୋଇବି। ଆଉ ଚାଲ, ରାତି 10ଟା ରାତି ବାଜିଲାଣି, ଛୁଆକୁ ନିଦ ହଉନି। ଏ ଗେଲି, ଏ ଇଆଡ଼େ ଇଆଡ଼େ, ଏଇଟା କଣ କଣ କି? ଟିଟି ଟିଟି ରେ ଓ ଗଲି ଏଇଟା। ଜେଜେମା, ନାତୁଣୀ। ଆ ନେ ନେ, ଏଇଟା।
ଶାଗୁ ସିଝା ଅଛି, ଦେଇଦେବା।
ଯାହା ଦବ ଦବ।
ଡାଲି ସିଝା ଅଛି।
ହେଇ ଯା।